କଟକ ସହରରେ ଧର୍ମାନୁଷ୍ଠାନ ଖୋଲିବା ଜୋର ଧରିଲା ଦାବି। ଧର୍ମାନୁଷ୍ଠାନ ଖୋଲିବା ଦାବିରେ ଶ୍ରଦ୍ଧାଳୁମାନେ ମା କଟକ ଚଣ୍ଡୀ ମନ୍ଦିର ସାମ୍ନାରେ ଦୀପ ଜାଳି ଦାବି ଉପସ୍ଥାପନ କରିଛନ୍ତି। ଦେଶ ତଥା ରାଜ୍ୟର ପ୍ରାୟ ସବୁ ଜାଗାରେ ମନ୍ଦିର ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଉଛି, କିନ୍ତୁ କଟକ ଜିଲ୍ଲା ଓ ସିଏମସି କର୍ତ୍ତୃପକ୍ଷ କାହିଁକି ମନ୍ଦିର ମସଜିଦ୍ ଖୋଲିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରଦ୍ଧାଳୁ। ସେପଟେ ବାରବାଟୀ କଟକ ବିଧାୟକ ମଧ୍ୟ ସହରର ଧର୍ମାନୁଷ୍ଠାନ ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେବା ପାଇଁ ଦାବି କରିଛନ୍ତି।
ମିଛ ପ୍ରହସନ କରି ବାରମ୍ବାର ମନ୍ଦିର ବନ୍ଦ କରନି। ମଦ ଦୋକାନରେ ଲାଇନ୍ ହେଇକି ଚାଲୁଛି, ରେଷ୍ଟୁରାଣ୍ଟ ବାର ସବୁ ଖୋଲିଛି, କୋଉଠି ଗହଳି ନାହିଁ। ଏ ମନ୍ଦିରରେ କ'ଣ ଭଗବାନ କରୁଣା ବାଣ୍ଟୁଛନ୍ତି? କାହିଁ ଏ ମିଛ ପ୍ରହସନ?
ଭକ୍ତମାନଙ୍କ ଆବେଗ ସହିତ ମୁଁ ହିଁ ଡାଇରେକ୍ଟ ମିଶୁଛି, ତେଣୁ ତାଙ୍କ ମନର ଯେଉଁ ବ୍ୟାକୁଳତା ସେଇଟା ମୁଁ ଅନୁଭବ କରିଛି ଏବଂ ମୁଁ ଚାହୁଁଛି ମନ୍ଦିରର ସେ ଯେଉଁ ଏଇ ଯେଉଁ ଭକ୍ତମାନଙ୍କ ଯେଉଁ ବ୍ୟାକୁଳତାଟାକୁ ଆମ ଜିଲ୍ଲାପାଳ ହୃଦୟଙ୍ଗମ କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ କେବେ ମନ୍ଦିର ଖୋଲାଯିବ ଏବଂ ଗାଇଡ଼ଲାଇନ୍ ଫ୍ରେମ୍ କରନ୍ତୁ, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ମନ୍ଦିର ଖୋଲିବୁ।
ଦୀର୍ଘ 9 ମାସ ହେଇଗଲାଣି ସେମାନେ ଏଠୁ ବିରତି ହେଇଛି ଏବଂ ଚଣ୍ଡୀ ଦର୍ଶନ ନ କଲେ ବହୁତ ମା' ମାନେ ଅଛନ୍ତି, ଘରୁ ବାହାରିଲେ ମାନେ ସିଧା ଚଣ୍ଡୀ ମନ୍ଦିର ଯାଆନ୍ତି, ମାଆଙ୍କ ଦର୍ଶନ କରନ୍ତି ଏବଂ ତାପରେ କାର୍ଯ୍ୟକ୍ରମକୁ ଯାଆନ୍ତି। ଆଉ ଅଟକେଇବା ଆମ ପାଇଁ, ସରକାରଙ୍କ ପାଇଁ ଠିକ୍ ହେବ ନାହିଁ।